ରାଜ୍ୟରେ ଆରଟିଓ ଏବଂ ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ରାଜ୍ୟର ଆରଟିଓମାନଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ମଧ୍ୟ ହୋଇଛନ୍ତି। ରାୟଗଡ଼ା ଆରଟିଓର କିଭଳି ରହିଛି ଅବସ୍ଥା, ସେ ନେଇ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
କେନ୍ଦ୍ର ସରକାର ପରିବହନ ନିୟମକୁ କଡ଼ାକଡ଼ି କରିବା ପରେ ଦେଶର ସବୁ ରାଜ୍ୟରେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ରାଜ୍ୟ ସରକାର ଓଡ଼ିଶାରେ ଏହାକୁ 3 ମାସ ପରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବେ ଏବଂ ଲୋକଙ୍କୁ କିଛି ସମୟସୀମା ଦିଆଯାଇଛି। ଏ 3 ମାସ ସମୟସୀମା ଭିତରେ ଲୋକ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ କିମ୍ବା ହେଭି ଭେହିକାଲର ଫିଟନେସ୍ କଥା କୁହନ୍ତୁ, ଏସବୁ କାଗଜପତ୍ରକୁ ଠିକ୍ଠାକ୍ କରିବେ।
ଦଲାଲ ହେବା ଦ୍ୱାରା ଆମର କାର୍ଯ୍ୟକ୍ରମ ଟିକେ ଶୀଘ୍ର ହେଉଥିଲା। ଏବେ ଆମେ ନିଜେ କଲାବେଳକୁ ଟିକେ ଲେଟ୍ ହେଉଛି, ଯାହାଦ୍ୱାରା କି ଏବେ ଯଦି ସେ ଦଲାଲ ଉଠେଇଲେ ବି କାର୍ଯ୍ୟକ୍ରମ ଆମର ଶୀଘ୍ର ହେଇଯିବ, ଯେକୌଣସି ଗାଡ଼ିର କାଗଜପତ୍ର ହଉ, ଲାଇସେନ୍ସ ହଉ, ଯେକୌଣସି ହଉ।
ଟ୍ରାକ୍ଟର ଇନ୍ସୁରାନ୍ସ ବାନ୍ଧିବା ପାଇଁ ଆସିଲେଣି 2 ଦିନ 3 ଦିନ ହେଲା। ଦଲାଲମାନଙ୍କୁ ଜଗିକି ରହିବାକୁ ପଡ଼ୁଛି। ସେମାନେ ଆଜି ଆସ, କାଲି ଆସ, ସକାଳ ଆସ, ଏତେ ଭିଡ଼ ଅଛି, ଏବେ ହେଇପାରିବନି, କାଲି କରିବି, ନହେଲେ ପହରଦିନ କରିବି, ଏମିତି କରିକି 2-3 ଦିନ ବୁଲଉଛନ୍ତି।
ମୁଁ ଲାଇସେନ୍ସ ଆପ୍ଲାଏ କରିବାକୁ ଆସିଥିଲି।
ଆପଣ ନିଜେ କରୁଛନ୍ତି ନା ଦଲାଲର ସହାୟତାରେ କରୁଛନ୍ତି?
ନାଇଁ, ଦଲାଲର ସହାୟତା ହିଁ କରୁଛି।
କ'ଣ ପାଇଁ ଦଲାଲର ସହାୟତା କରୁଛନ୍ତି?
ତ ଏଇଠିର ନିୟମ ସବୁ କିଛି ମୁଁ କିଛି ଜାଣିନି, ତ ସେଇଥିପାଇଁ କରୁଛି।
ଆଜ୍ଞା, ମୋତେ ପଲ୍ୟୁସନ୍ ପ୍ରୋବ୍ଲେମ୍ ଅଛି। ପଲ୍ୟୁସନ୍ କେମିତି ଆମେ ସୁବିଧାରେ ପାଇବୁ, ଗଭର୍ଣ୍ଣମେଣ୍ଟକୁ ଆମର ଅପିଲ୍ ଥିବ ଯେ ଆମେ ପଲ୍ୟୁସନ୍ କେମିତି ଠିକ୍ ଟାଇମ୍ରେ ପାଇବୁ। ଆହୁରି ଦଲାଲମାନଙ୍କର ଠାରୁ ଯେଉଁ ଲୋଭ ଏମାନଙ୍କର ହେଇଯାଇଛି, ସେଥିପାଇଁ ସେମାନେ ବାରମ୍ବାର ହଇରାଣ କରୁଛନ୍ତି। ଲୋକ ବାଧ୍ୟ ହେଇକି ଦଲାଲ ପାଖକୁ ଯାଉଛନ୍ତି।
ଦଲାଲ ମାନେ କାର୍ଯ୍ୟାଳୟ ପରିସର ବାହାରକୁ ଯାଇ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେହେତୁ ଏହା ସେମାନଙ୍କର ଜୀବିକା ହେଇଛି ଏବଂ ବର୍ଷ ବର୍ଷ ଧରି ସେମାନେ ଆରଟିଓ କାର୍ଯ୍ୟାଳୟ ଉପରେ ନିର୍ଭର କରି ଚଳୁଛନ୍ତି, ସେଇଥିପାଇଁ ସେମାନେ ଗ୍ରାହକମାନଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଗ୍ରାହକମାନେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ରାୟଗଡ଼ାର ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।